ଆମେ ସୂକ୍ଷ୍ମକୋଣୀ ଜାଣିଲା ହେଲେ এখন ଆମେ ପଢ଼ମା ସମକୋଣୀ ତ୍ରିଭୁଜ। କାଁ କୋଣୀ ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜରେ ଗୋଟିଏ କୋଣ 90 ଡିଗ୍ରୀ, ଯେଉଁ ତ୍ରିଭୁଜରେ ଗୋଟିଏ କୋଣ 90 ଡିଗ୍ରୀ ହେଲେ ତାକୁ ସମକୋଣୀ ତ୍ରିଭୁଜ କହନ୍ତି। ଦେଖ, ଏଟା ଗୋଟେ ତ୍ରିଭୁଜ। ଏଟା କାଣା? ଏଟା ତ୍ରିଭୁଜ। ଗୋଟେ କୋଣ କହୁଛେ ବୋଲେ ଗୋଟେ କୋଣକେ 90 ଡିଗ୍ରୀ ବି କଲି ହେଲା। ତ ଏନ୍ତା ଗୋଟେ କୋଣଟା ଯଦି ଯେତେବେଳେ 90 ଡିଗ୍ରୀ ହେଲା ଆଉ ଦୁଇଟା କୋଣଟା କମ୍ ହେଇଯିବା 90ରୁ, ବୁଝିପାରିଲ? ମାନେ ଗୋଟିଏ କୋଣ 90 ଡିଗ୍ରୀ ହେବା ଆଉ ଦୁଇଟା କାଁ ହେବା? ସୂକ୍ଷ୍ମ କୋଣ ହେବା। ଇ ପ୍ରକାର ତ୍ରିଭୁଜକେ କାଁ କହେସନ୍? ସମକୋଣୀ ତ୍ରିଭୁଜ କହେସନ୍। ଇନେ ବି ବାହୁ କେତେଟା ଅଛି? ତିନିଟା। କୋଣ କେତେଟା ଅଛି? ତିନିଟା। ଆଉ ଶୀର୍ଷବିନ୍ଦୁ ବି କେତେ ଅଛି? ତିନି। ତମେ କୋଣ ବାହୁ ସବୁ ଜାଣିଛ। ଆଉ ଏକଟି କୋଣ କେତେ ଡିଗ୍ରୀ? ଗୋଟେ କୋଣ କେତେ ଡିଗ୍ରୀରେ? 90 ଡିଗ୍ରୀ। ଆଉ ଦୁଇଟି କୋଣ କାଣା? 90 ଡିଗ୍ରୀରୁ କମ୍। ବୁଝିପାରିଲ? ବାହୁର ନାଁ ବି ଜାଣିଛ, କୋଣର ନାଁ ବି ଜାଣିଛ, ହଁ କି ନୁହେଁ? ହଁ। ହେଲେ ବି ବତେଇ ଦଉଛେ। ବାହୁ ତିନିଟା କାଣା? A B, B C, C A। ତିନିଟା ବାହୁ ଜାଣିଲ, ତିନିଟା କୋଣର ନାଁ ଜାଣିଲ କାଣା? B A, B A C କୋଣ, ଏ ସି ବି କୋଣ, ସି ବି ଏ କୋଣ। ତିନିଟା କୋଣ ହେଲା। ତ ଇନେ ହେବା ଏ ବି ସି, ତିନିଟା ଶୀର୍ଷ ବିନ୍ଦୁ, ହଁ କି ନୁହେଁ? ବତାଲି ବାହୁ, କୋଣ, ଶୀର୍ଷବିନ୍ଦୁ ତୁମେ ସମକୋଣୀ ତ୍ରିଭୁଜର ବି ତୁମେ ଜାଣିପାରିଲ। ପାରିଲ କି ନି ପାରିଲ? କରୁ ବୁଝିଲ କି ନି ବୁଝିଲ ବୋ? ଜ୍ୟୋତି, ବୁଝିଲୁ କି ନି ବୁଝି? ଚୁପଚାପ କାଣା ଥିସ? ଦେଖ, ଏଟା ବି ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ବି ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ଗୋଟେ ସମକୋଣୀ। କାହିଁ ଦେଖ, ଏଇଟା 90 ଡିଗ୍ରୀ ଲେଖା ଜଣା ପଡୁଛେ କି ନି ପଡବା? ପଡୁଛେ। ଏଇଟା ବି 90 ଡିଗ୍ରୀ ଲେଖା ଜଣା ପଡୁଛେ କି ନି ପଡବା? ପଡୁଛେ। ଏଇଟା 90 ଡିଗ୍ରୀ ଲେଖା ଜଣା ପଡୁଛେ କି ନି ପଡବା? ଆମେ ଯଦି ନା ଦେମା ତ୍ରିଭୁଜର ତ କ ଖ ଗ, ଏଇଟା ହେବା ଏକ୍ସ ୱାଇ ଜେଡ୍, ଏଇଟା ହେବା କାଣା? P Q R. ତ ଏଇଟା ବି ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏଇଟା ତ ବତାଲି, ବାହୁ, କୋଣ, ଶୀର୍ଷବିନ୍ଦୁ ବତାଲି। ତୁମେ ଏଇଟା ବି ତୁମେ କରବ। ଏଇଟା 2 ନମ୍ବର ଚିତ୍ର, ଏଇଟା ହେଲା 3 ନମ୍ବର ଚିତ୍ର, ଏଇଟା ହେଲା ତୁମେ 4 ନମ୍ବର ଚିତ୍ର। ବୁଝିପାରିଲ କି ନି ପାରିଲ? ଚିତ୍ରର ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଏ। ଏଟାର ବାହୁ, କୋଣ, ଶୀର୍ଷବିନ୍ଦୁ ସବୁ ଲେଖ। 2 ନମ୍ବର ଚିତ୍ର। ଏଇ ଚିତ୍ରର ବାହୁ, କୋଣ, ଶୀର୍ଷବିନ୍ଦୁ ସବୁ ବନା, ଚିତ୍ର ବନା ଆଉ ଲେଖ ପୁରା ଭଲ କରି।
କୋଣ ତିନିଟି କହିଲା ବାକି କୋଣ ସମାନ ତିନି, ବାହୁ ତିନିଟି। ତିନି ବାହୁର ନାଁ ଲେଖ ଜଲ୍ଦି ଜଲ୍ଦି। କୋଣଟା ହେନ୍ତା ଲେଖସନ୍ କିରେ? କୋଣ ଯେନ୍ ଲେଖିଛୁ ବାଡ଼ି ଦେଇ ଦେଇକରା ଲେଖିଛୁ, କୋଣ କେନ୍ତା ଲେଖସନ୍? ତୁଇ ଚିନ୍ତା କର, ଏଟା କୋଣ ଲେଖା ଦିଶୁଛେ କି ଏଟା କୋଣ ଲେଖା ଦିଶୁଛେ? ହେଲେ ଏତେ ଦୁଇଥର ବତାଲି ନା କୋଣ ବାହୁ, ହେଲେ ତୁଇ ଏନ୍ତା କୋଣ ଲେଖିବୁ? ହଁ, ବାହୁ ତିନିଟାର ନାଁ ଜଲ୍ଦି ଲେ। କଣ ଯଦି କ ଖ କ କ ବୋଲି ଏ କୋଣକେ ଲେଖିଛୁ ବୋଲେ ଏଇ ଦୁଇଟା କୋଣ ବାକି ରହିଲା ଏଇନା କଲେ। ଯା,